ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର 39 ଏବଂ 40ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯଚ୍ଚାପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ ନ ତଦସ୍ତି ବିନା ଯତ୍ସ୍ୟାନ୍ ମୟା ଭୂତଂ ଚରାଚରମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଏବଂ ହେ ଅର୍ଜୁନ, ଯାହା ସକଳ ଜୀବଙ୍କର ବୀଜ ବା ଉତ୍ପତ୍ତିର କାରଣ, ତାହା ବି ମୁଁ ହିଁ ଅଟେ। କାରଣ ଚର ବା ଅଚର ଏପରି କୌଣସି ବି ପ୍ରାଣୀ ନାହିଁ ଯେ କି ମୋ ବିନା ଥାଇପାରେ। ପ୍ରଶ୍ନ: ସମସ୍ତ ଚରାଚର ପ୍ରାଣୀମାନଙ୍କର ବୀଜ କ'ଣ? ଭଗବାନ ତାହାକୁ ନିଜ ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଭଗବାନ ହିଁ ସମସ୍ତ ଚରାଚର ପ୍ରାଣୀଙ୍କର ପରମ ଆଧାର ଓ ତାଙ୍କଠାରୁ ସମସ୍ତଙ୍କର ଉତ୍ପତ୍ତି ହୁଏ। ଅତଏବ ସେ ହିଁ ସମସ୍ତଙ୍କର ବୀଜ ବା ମହାନ କାରଣ ଅଟନ୍ତି। ଏହି ହେତୁ ସପ୍ତମ ଅଧ୍ୟାୟର ଦଶମ ଶ୍ଲୋକରେ ତାହାଙ୍କୁ ସକଳ ପ୍ରାଣୀଙ୍କର ସନାତନ ବୀଜ ଏବଂ ନବମ ଅଧ୍ୟାୟର 18 ଶ୍ଲୋକରେ ଅବିନାଶୀ ବୀଜ ବୋଲି କୁହାଯାଇଛି। ଏଣୁ ଭଗବାନ ସେହି ବୀଜକୁ ଏଠାରେ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ଏପରି କୌଣସି ବି ଚର ବା ଅଚର ପ୍ରାଣୀ ନାହିଁ ଯେ କି ମୋ ବିନା ଥାଇପାରେ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ନିଜର ସର୍ବବ୍ୟାପକତା ଓ ସର୍ବରୂପତା ଦେଖାଇଛନ୍ତି। ଅଭିପ୍ରାୟ ଏହି ଯେ ଚର ବା ଅଚର ଯେତେ ବି ପ୍ରାଣୀ ଅଛନ୍ତି, ସେହି ସମସ୍ତଙ୍କ ମଧ୍ୟରେ ମୁଁ ବ୍ୟାପ୍ତ ହୋଇ ରହିଛି। ଏପରି କୌଣସି ପ୍ରାଣୀ ନାହିଁ ଯେ କି ମୋ ବିନା ରହିପାରେ। ଅତଏବ ସମସ୍ତ ପ୍ରାଣୀଙ୍କୁ ମୋର ସ୍ୱରୂପ ବୋଲି ବୁଝି ଓ ମୁଁ ସେମାନଙ୍କ ମଧ୍ୟରେ ବ୍ୟାପ୍ତ ଥିବା ଜାଣି ତୁମର ମନ ଯେଉଁଠାକୁ ଯିବ ଯାଉ, ସେଠାରେ ତୁମେ ମୋତେ ଚିନ୍ତା କରୁଥାଅ। ଏହି ଅଧ୍ୟାୟର 17 ଶ୍ଲୋକରେ ଅର୍ଜୁନ ଆପଣଙ୍କୁ କେଉଁ ଭାବରେ ଚିନ୍ତନ କରିବା ଉଚିତ ବୋଲି ଯେଉଁ ପ୍ରଶ୍ନ ପଚାରିଥିଲେ, ଏଥିରୁ ତାର ଉତ୍ତର ମିଳିଯାଉଛି। 19 ଶ୍ଲୋକରେ ଭଗବାନ ନିଜର ଦିବ୍ୟ ବିଭୂତି ଗୁଡ଼ିକ ଅନନ୍ତ ବୋଲି କହି ପ୍ରଧାନତଃ ସେଗୁଡ଼ିକର ବର୍ଣ୍ଣନା କରିବାକୁ ପ୍ରତିଜ୍ଞା କରିଥିଲେ। ସେହି ଅନୁସାରେ 20ରୁ 39 ଶ୍ଲୋକ ଯାଏଁ ସେଗୁଡ଼ିକ ବର୍ଣ୍ଣନା କଲେ। ବର୍ତ୍ତମାନ ପୁନର୍ବାର ସେହି ଦିବ୍ୟ ବିଭୂତି ଗୁଡ଼ିକର ଅନନ୍ତତା ଦେଖାଇ ବର୍ଣ୍ଣନାର ଉପସଂହାର କରୁଛନ୍ତି। ମନ୍ତ୍ର: ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ, ଏଷ ତୁଦ୍ଦେଶତଃ ପ୍ରୋକ୍ତୋ ବିଭୂତେର୍ବିସ୍ତରୋ ମୟା। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପରନ୍ତପ, ମୋର ଦିବ୍ୟ ବିଭୂତିମାନଙ୍କର ଅନ୍ତ ନାହିଁ। ମୁଁ ମୋ ନିଜ ବିଭୂତିର ବିସ୍ତାର ତୁମକୁ ଅତି ସଂକ୍ଷେପରେ କହିଲି। ପ୍ରଶ୍ନ: ମୋର ଦିବ୍ୟ ବିଭୂତିମାନଙ୍କର ଅନ୍ତ ନାହିଁ, ଏହି କଥନର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ମୋର ସାଧାରଣ ବିଭୂତିମାନଙ୍କ କଥା କ'ଣ କହିବି? ମୋର ଯେଉଁ ଦିବ୍ୟ ବିଭୂତିମାନ ଅଛି, ସେ ସବୁର ମଧ୍ୟ ସୀମା ନାହିଁ। ଜଳ ଓ ପୃଥିବୀର ପରମାଣୁମାନଙ୍କୁ ଯେପରି ଗଣାଯାଇ ନପାରେ, ସେହିପରି ମୋର ବିଭୂତିମାନଙ୍କର ମଧ୍ୟ ଗଣନା ହୋଇପାରିବ ନାହିଁ। ସେସବୁ ଏତେ ବେଶୀ ଯେ ତାକୁ କେହି ଜାଣିପାରିବ ନାହିଁ କି ବର୍ଣ୍ଣନା କରିପାରିବ ନାହିଁ। ଅନନ୍ତ ବ୍ରହ୍ମାଣ୍ଡରେ ମୋର ଅନନ୍ତ ବିଭୂତି ରହିଛି, କେହି ସେସବୁର ଅନ୍ତ ପାଇପାରିବ ନାହିଁ। ପ୍ରଶ୍ନ: ସେହି ବିଭୂତି ଗୁଡ଼ିକର ବିସ୍ତାର ମୁଁ ଅତି ସଂକ୍ଷେପରେ କହିଲି, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହି କଥା ଦ୍ୱାରା ଭଗବାନ ଦେଖାଇଛନ୍ତି, ମୁଁ ମୋ ନିଜ ଦିବ୍ୟ ବିଭୂତିମାନଙ୍କର ଯାହା କିଛି ବିସ୍ତାର ତୁମକୁ କହିଲି, ତାହା ସେହି ଦିବ୍ୟ ବିଭୂତିମାନଙ୍କର ଆଂଶିକ ବର୍ଣ୍ଣନା ମାତ୍ର। ସମ୍ପୂର୍ଣ୍ଣ ବର୍ଣ୍ଣନା ଦେବା ଅତ୍ୟନ୍ତ କଠିନ। ଅତଏବ ବର୍ତ୍ତମାନ ମୁଁ ଏଠାରେ ଏହି ବର୍ଣ୍ଣନାର ଉପସଂହାର କରୁଛି। 18 ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ତାଙ୍କ ବିଭୂତିର ଓ ଯୋଗଶକ୍ତିର ବର୍ଣ୍ଣନା କରିବାକୁ ପ୍ରାର୍ଥନା କରିଥିଲେ। ସେହି ଅନୁସାରେ ଭଗବାନ ନିଜର ଦିବ୍ୟ ବିଭୂତିମାନଙ୍କର ବର୍ଣ୍ଣନା ସମାପ୍ତ କରି ବର୍ତ୍ତମାନ ସଂକ୍ଷେପରେ ଯୋଗଶକ୍ତିର ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।